ଆସ ବୁଲିଯିବା ମକର ମେଳା। ମକର ସଂକ୍ରାନ୍ତି ଅବସରରେ ଖୋର୍ଦ୍ଧା ଅନ୍ତର୍ଗତ ବାଘମାରି ଅଟ୍ରି ଉଷ୍ଣ ପ୍ରସ୍ରବଣରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଟ୍ରିର ପବିତ୍ର ଜଳରେ ବହୁ ସଂଖ୍ୟାରେ ଭକ୍ତ ବୁଡ଼ ପକାଇବାକୁ ଆସିଥାନ୍ତି। ବାଘମାରିର ମକର ମେଳା ପାଇଁ ଏକାଦଶ ରୁଦ୍ର ବାବା ହଟକେଶ୍ୱରଙ୍କ ପବିତ୍ର ପୀଠ ହୋଇପଡ଼ିଛି ଚଳଚଞ୍ଚଳ। ଅଟ୍ରି ଉଷ୍ଣ ପ୍ରସ୍ରବଣ ଏହି ପାଣି ପାଇଁ ଯେତିକି ଓଡ଼ିଶା ପରିଚିତ, ପୌରାଣିକ ମତ ପାଇଁ ମଧ୍ୟ ଇତିହାସରେ ସେତିକି ବର୍ଣ୍ଣିତ। ପୁରାଣ ଅନୁଯାୟୀ ଦକ୍ଷ ରାଜାଙ୍କ ଯଜ୍ଞକୁଣ୍ଡ ଭାବରେ ପରିଚିତ ଏ ସ୍ଥାନ ମକର ସଂକ୍ରାନ୍ତିରେ ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏଦିନ ଅର୍ଦ୍ଧରାତ୍ରିରୁ ସନ୍ତାନ ନଥିବା ନାରୀମାନେ ମହାଦେବ ବାବା ହଟକେଶ୍ୱରଙ୍କ ପାଖରେ ମାନସିକ କରି ମାନସିକ କୁଣ୍ଡରୁ ଗୁଆ ଖୋଜି ସେବନ କଲେ ବନ୍ଧ୍ୟା ଦୋଷ ହରଣ ହୁଏ ବୋଲି ବିଶ୍ୱାସ ରହିଛି। ସେହିପରି ଏହି ପାଣିରେ ଗାଧୋଇଲେ ଚର୍ମ ରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ବୁଡ଼ ପକାଇବାକୁ ଆସିଥାନ୍ତି। ଏଥିସହିତ ଶୀତଦିନ ହୋଇଥିବାରୁ ଅଟ୍ରିର ଉଷୁମ ପାଣିରେ ଗାଧୋଇବାର ମଜା ନେଇଥାନ୍ତି ପର୍ଯ୍ୟଟକ। ତେଣୁ ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ଏଠାରେ ମକର ସଂକ୍ରାନ୍ତି ଠାରୁ ମାଘ ସପ୍ତମୀ ଦିନ ପର୍ଯ୍ୟନ୍ତ ଧରି ମକର ମେଳା ଚାଲିଥାଏ। ମକର ମେଳାରେ ହଜାର ହଜାର ଲୋକଙ୍କ ଗହଳି ଲାଗୁଥିବାରୁ ବାଘମାରି ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପଲିଟିକାଲ ଘଟି ଓଡ଼ିଶା।
ସାରା ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ବାବା ହଟକେଶ୍ୱରଙ୍କର ମକର ସଂକ୍ରାନ୍ତି ମକର ମେଳାକୁ। କିମ୍ବଦନ୍ତୀ କହେ, ଏବେ ମଧ୍ୟ ସମସ୍ତଙ୍କ ମନରେ ବିଶ୍ୱାସ ଅଛି, ଅପୁତ୍ରିକ ନାରୀମାନେ ମାନସିକ କରି ଏ ମକର ସଂକ୍ରାନ୍ତିରେ ବାବା ହଟକେଶ୍ୱରଙ୍କର ପାଦଦେଶରେ ପହଞ୍ଚି ଅଟ୍ରି ଉଷ୍ଣ ପ୍ରସ୍ରବଣରୁ ଗୁଆ ଖୋଜା କୁଣ୍ଡରୁ ଯାହା ପ୍ରାପ୍ତି ହୁଏ, ତାହା ଭକ୍ଷଣ କଲେ ସନ୍ତାନ ସନ୍ତତି ଲାଭ ହୋଇଥାଏ। ଗତକାଲିଠାରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି, ମାଆମାନେ ଉପସ୍ଥିତ ଅଛନ୍ତି ଏବଂ ସେ ଗୁଆ ଖୋଜା ଗୁଆ କୁଣ୍ଡରୁ କାର୍ଯ୍ୟକ୍ରମ ଚାଲିଛି। ବାବା ହଟକେଶ୍ୱରଙ୍କ ଯାତ୍ରା ଏ ଆଖପାଖ ଦୂର ଦୂରାନ୍ତରୁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କ ସହିତ ଘରକରଣା ସାମଗ୍ରୀ କିଣିବା ପାଇଁ ଲୋକମାନେ ମଧ୍ୟ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ବିଶେଷ ଭାବରେ ଚାଷୀ ପୁଅ ତାର ହଳ ନଙ୍ଗଳ ଠାରୁ ଆରମ୍ଭ କରି ବୋଝ ବାଉଁଶିଆ ପର୍ଯ୍ୟନ୍ତ, ଶିଳ ଶିଳୁପୁଆ ଠାରୁ ଆରମ୍ଭ କରି ସମସ୍ତ ଘରକରଣା ଏ ବଜାର ହେଇଥାଏ ମଟି ମକର ମେଳାରୁ। ତାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଏଠି ମହୋତ୍ସବର ଆୟୋଜନ କରାଯାଇଛି, ଯାତ୍ରା ପାର୍ଟିର ଆୟୋଜନ କରାଯାଇଛି, ଯେଭଳି ଦର୍ଶକମାନେ ଏଠି ମଜା ନେବେ। ଇଏ ହେଉଛି ଏକ ଭକ୍ତ ଓ ଭଗବାନଙ୍କର ମହାମିଳନର ପେଣ୍ଠସ୍ଥଳୀ। ଆଜି ସମସ୍ତଙ୍କର ଆଗମନ ହେଇଛି, ଛୁଟି ଆସିଛନ୍ତି। ଏ ଶୀତକୁ କେହି ଭ୍ରୂକ୍ଷେପ କରିନାହାନ୍ତି ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ସେ ପ୍ରଭୁ ଏକାଦଶ ରୁଦ୍ରଙ୍କର ଆଶୀର୍ବାଦ ସାରା ଓଡ଼ିଶା ପ୍ରତି, ସାରା ବିଶ୍ୱ ପ୍ରତି ରହୁ ଏବଂ ଅଟ୍ରି ଉଷ୍ଣ ପ୍ରସଣର ମଜା ସମସ୍ତେ ନିଅନ୍ତୁ। ଆଜି ସମସ୍ତଙ୍କୁ ପାଖରେ କୃତଜ୍ଞ, ବିଶେଷ କରି ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବାରେ ଯେଉଁ ସହଯୋଗ କରିଛନ୍ତି, ଏ ଅଞ୍ଚଳବାସୀଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜଣାଉଛି।